ତେଲ ଦର ବୃଦ୍ଧି ପରେ ବଢ଼ିଲା ଘରୋଇ ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 2 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ବଢ଼ିଲା 4 ପଇସା। ସୁପର ଡିଲକ୍ସ ବସ୍ କିଲୋମିଟର ପିଛା 6 ପଇସା ବୃଦ୍ଧି। ତେଲ ପାଇଁ ଟାଙ୍କିରେ ପ୍ରବଳ ଭିଡ଼। ଦିନ ହେଉ କି ରାତି, ପେଟ୍ରୋଲ ପମ୍ପରେ ଲାଗୁଛି ଗ୍ରାହକଙ୍କର ଲମ୍ବା ଲମ୍ବା ଲାଇନ୍। ପୁରୀରେ ଛାନିଆ ହୋଇ ଟିଣ ଜାର୍କିନରେ ବୋହିନେଲେ ପେଟ୍ରୋଲ ଡିଜେଲ। ଅଭାବ ସ୍ଥିତିକୁ କିନ୍ତୁ ଯୋଗାଣ ମନ୍ତ୍ରୀଙ୍କର ଖଣ୍ଡନ, ଭୟଭୀତ ନ ହେବାକୁ ଅପିଲ। ରାଜ୍ୟରେ କ'ଣ ପ୍ରଭାବିତ ହେବ କି ପରିବହନ ସେବା? ଡିଜେଲ ଅଭାବକୁ ନେଇ ଆଶଙ୍କାରେ ବସ୍ ମାଲିକ। ଏପଟେ ପ୍ରତି ସହରରେ ବସ୍ ଆଉ ଟ୍ରକ୍ ପାଇଁ ରହିବ ଦୁଇଟି ସ୍ୱତନ୍ତ୍ର ପମ୍ପ। ତୈଳ କମ୍ପାନୀ କହିଲା ପର୍ଯ୍ୟାପ୍ତ ଷ୍ଟକ୍ ଅଛି, ଅଯଥା କିଣି ଚାପ ପକାନ୍ତୁନି। 3 ଟଙ୍କା ବୃଦ୍ଧି ନେଇ ଚିନ୍ତାରେ ଲୋକେ। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଓ ଟଙ୍କା ହେରଫେର ଅଭିଯୋଗ ମାମଲା, ସସ୍ପେଣ୍ଡ ହେଲେ ବରଗଡ଼ ଡିଇଓ ଓ ବିଇଓ। ଉଭୟଙ୍କ ଉପରେ ଆକ୍ସନ ନେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ପୂର୍ବରୁ ପିଟି ଶିକ୍ଷକଙ୍କୁ ନିଲମ୍ବନ କରିଥିଲେ ଜିଲ୍ଲାପାଳ। ସମ୍ବଲପୁର କୁଚିଣ୍ଡା ଫରେଷ୍ଟ ପାର୍କ ଆଗରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ପିଟିଲା ସ୍କର୍ପିଓ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ। ବୁର୍ଲା ମେଡିକାଲରେ ଆଖି ବୁଜିଲା ଶିଶୁ। ଅନ୍ୟପଟେ ସୁନ୍ଦରଗଡ଼ରେ ଘର ଉପରେ ମାଡ଼ିଗଲା ହାଇୱା, ଅଳ୍ପକେ ବର୍ତ୍ତିଲେ 3 ଶିଶୁ। ରାଜ୍ୟରେ ଶୀଘ୍ର ପ୍ରଣୟନ ହେବ ସ୍ୱତନ୍ତ୍ର ଚଳଚ୍ଚିତ୍ର ନୀତି। ଓଡ଼ିଆ ସିନେ ଜଗତର ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ପରାମର୍ଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ସିନେମାର ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତ ଉପରେ ହେଲା ଆଲୋଚନା। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ମଙ୍ଗଳ ମନାସି ନିଷ୍ଠାର ସହିତ ବ୍ରତ ପାଳନ କରୁଛନ୍ତି ସଧବା ମହିଳା। ଅନ୍ୟପଟେ ଓଷା ପୂଜା ପାଇଁ ଜମୁଛି ଫଳ ବ୍ୟବସାୟ। ଫଳ ରେଟ୍ ଉଚ୍ଚା ପାଇଁ କମ୍ ପରିମାଣରେ କିଣୁଛନ୍ତି ସତ୍ୟବାନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।